ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ଏ ନିଆରା ନିରୁତା କାର୍ଯ୍ୟକ୍ରମର ଲକ୍ଷ୍ୟ ଆପଣଙ୍କ ସକାଳ ସୁନ୍ଦର ହେଲେ ପୁରା ଦିନ ଆପଣଙ୍କ ପାଇଁ ସୁନ୍ଦର ଆଉ ମଧୁମୟ ହେବ। ଏମିତିକା ଲକ୍ଷ୍ୟ ନେଇ ତ ଦି ନନା ଗାଁ ବୁଲିବା ଛାଡ଼ିଲୁ, ଇଏ ଦରବାରକୁ ଆସି ଆପଣମାନଙ୍କ ସହିତ ବସିଲୁ। ଆଜ୍ଞା, ସବୁଦିନ ଭଳି ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ପଣ୍ଡିତେ, କ୍ରିୟାଯୋଗୀ ତଥା ଗୀତା ପ୍ରବାଚକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ, ଆମ ସହିତ ପଣ୍ଡିତ ଆପଣେ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା ମହୋଦୟ, ଯିଏ ଆପଣମାନଙ୍କୁ ସଂସ୍କାରର କଥା କହିବେ। ଆଉ ଦୁଇ ଜଣ ପ୍ରଥିତ ଯଶା କଣ୍ଠଶିଳ୍ପୀ,
ଓଡ଼ିଶା ପ୍ରସିଦ୍ଧ।
ଏପଟେ କୁନି ଝିଅ ଆମର ଅନ୍ତରା, ସେପଟେ ଆମର ସୌରଭ ଭାଇ, ଆଉ ଏପଟେ ହାରମାନିଆ ବଜାଉଛନ୍ତି ଆମ ପମ ଭାଇ, ସେପଟେ ତବଲାରେ ସୋନୁ।
ସେପଟରେ ପମ ଭାଇ।
ଆଜ୍ଞା, ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଆଜି ମାର୍ଗଶିର ମାସର ଆଉ କ'ଣ କ'ଣ ଗୁରୁତ୍ୱ ରହିଛି ଏକଥା ଆଜି ବୁଝିବା।
ଶନିବାର।
ଶନିବାରର କଥା ଶୁଣିବା, କିନ୍ତୁ ନନା, ଆରମ୍ଭଟା ତମ କଥାରୁ ହବ ନା।
କଣ କଣ ଅଛି। ବୋଇଲା ମାଜି ମାର୍ଗଶିର ମାସ ପୁଣି ଶନିବାର,
ପ୍ରାର୍ଥନା ପ୍ରଭାତ ଆରମ୍ଭ କରିବା ଏଥର।
ଆହା, ଆଜି ପୁଣି କୃଷ୍ଣ ପକ୍ଷ ଚତୁର୍ଥୀ ପଡୁଛି,
ବୃଷ କନ୍ୟା ସିଂହ ପାଇଁ ଘାତ ବାର ଅଛି।
ନନା, ଘାତ କଣ ଘାତ ବାର ଅଛି?
ବାର ଅଛି। ଜ୍ୟୋତିଷ ହେଇଗଲି ଆଜି ନ ଜାଣି। କେମିତି କହୁନା?
କେମିତି?
ପାଞ୍ଜି ଦେଖିଦେଲି, ଅଲଗା ଜ୍ୟୋତିଷ କାଢିଛନ୍ତି, ମୁଁ ତାକୁ କହିଦେଲି।
କହିଦେଲ, ବଢିଆ ବଢିଆ ବଢିଆ।
ଏ ଆସରରେ ବୌଦ୍ଧିକତା ଯେତିକି, ମନୋରଞ୍ଜନ ସେତିକି, ସଂସ୍କୃତି ଯେତିକି, ସଙ୍ଗୀତ ସେତିକି। ଏ ଆସରରେ ମୂର୍ଖ ଯେତିକି, ପଣ୍ଡିତ ସେତିକି।
ମୂର୍ଖ କିଏ ନନା?
କିଏ କାଳେ କିଏ ଥବ, ଆମେ କଣ ଜାଣିଛେ ନନା?
ତମେ ମତେ ମତେ ଲାଗୁଛି ତମେ ମତେ ଦେଖେଇକି କହୁଛ।
କୋଉଠି କଣ ଥିବେ ନା। ନାଇଁ ନନା, ମୁଁ ତମକୁ କାହିଁ କହିବି ତମେ ମୂର୍ଖ? ତମେ କଣ ମୂର୍ଖ ନନା? ସାତ ସତା କେତେ?
7 ସତା 23।
ଆଉ ମୁଁ ତମକୁ କାହିଁ ମୂର୍ଖ କହିବି? ତମେ ତ ଠିକ କହିଲ।
ଆଉ?
ଆପଣମାନଙ୍କର ନିଶ୍ଚୟ ଜାଣିବାର ଇଚ୍ଛା ହଉଥିବ ଇଏ ମାର୍ଗଶିର ମାସର ଆଉ କଣ ମହିମା ଅଛି, ଆଉ କଣ ଗୁରୁତ୍ୱ ଅଛି। ଯିବା ସନ୍ତୋଷ ଭାଇନାଙ୍କ ନିକଟକୁ। ଭାଇନା, ଆପଣ ଆଗରୁ ବୁଝାଇଥିଲେ ଯୋଗକୁ ନେଇ, ଆଜି ଗୋଟେ ମାର୍ଗଶିର ମାସକୁ କଣ କହିକି ବୁଝାନ୍ତୁ।
ଆଜି ମଧ୍ୟ ସେମିତି ଆପଣଙ୍କୁ ସେଇ ଯୋଗକୁ ନେଇ ବୁଝାଯିବ।
ଆଜ୍ଞା।
ଆଜି ହେଉଛି ମାର୍ଗଶିର ମାସର ଶନିବାର।
ଆଜ୍ଞା।
ଶନିବାର ମାନେ ତିନୋଟି ଦିନ, ଆଜି ତୃତୀୟ ଦିନ ପଡ଼ିଛି।
ଆଜ୍ଞା।
ତୃତୀୟ ଦିନରେ ତୃତୀୟ, ପୁଣି ତିଥିରେ ହେଉଛି ଚତୁର୍ଥୀ। ଏଥିରେ ଦେଖନ୍ତୁ, ସତରଜତମ ତିନି ଚତୁର୍ଥୀ ହେଉଛି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତ୍ରୈଗୁଣ ବିଷୟ ବେଦା ନିସ୍ତ୍ରୈଗୁଣ ଭବାର୍ଜୁନ। ହେ ଅର୍ଜୁନ, ଇଏ ସତରଜତମ ତିନି ଗୁଣରୁ ମୁକ୍ତ ହୋଇ ଯଦି ନିର୍ଗୁଣ ହବୁ ତାହେଲେ ପାଇବୁ। ଚତୁର୍ଥୀ ଯେହେତୁ ଆଜି ଗୁଣାତୀତର ଦିବସ, ପୁଣି ଶନି ହେଉଛନ୍ତି କାହାର ନା ଶନି ହେଉଛନ୍ତି ନ୍ୟାୟର ପ୍ରତୀକ, ଶନି ହେଉଛନ୍ତି ବିଚାରର ପ୍ରତୀକ। ପୁଣି ତୁଳା 24 ଦିନ ଆଜି ତୁଳା, ପୁଣି ସବୁ ନିକିତି ପୁରା ସମାନ ତୁଳିବେ, ବରାବର ସେଥିରେ ହେବ।
ବରାବର।
ଏବଂ ତୁଳା ହେଉଛନ୍ତି ବିଚାରର ପ୍ରତୀକ, ଶନି ହେଉଛନ୍ତି ନ୍ୟାୟର ପ୍ରତୀକ। ଆଜି ହେଉଛି ଚତୁର୍ଥୀ, ଚତୁର୍ଥୀ ହେଉଛନ୍ତି ମାନେ ତ୍ରୈଗୁଣ ବିଷୟ ବେଦା, ଇଏ ତିନି ଗୁଣରୁ ମୁକ୍ତ ହେଇଯା। ପୁଣି ଇଏ ଶନିବାର ହେଉଛି ବାରର ଶେଷ। ବାରର ଶେଷ ମାନେ କ'ଣ ନା ଆମର ଯେଉଁ ଅଛନ୍ତି ସପ୍ତଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଓ ସହସ୍ରା। ଆଜି ହେଉଛି ସହସ୍ରାର ବାର ମଧ୍ୟ। ରାତି ପାଇଲେ ଉଦୟ ହେବେ ସୂର୍ଯ୍ୟ ନାରାୟଣ ଏବଂ ଆଜି ଦିନଠୁ ଆଉ ଶୁଭ ଦିନ କିଛି ହିଁ ନାହିଁ।
ଆଚ୍ଛା ଆଜ୍ଞା, ଶନିବାର କଥା କୁହନ୍ତୁ, ଶନି ଦଶା ଯାହାର ପଡ଼ିଥିବ?
ନା, ଶନି ଦୋଷ ସେମିତି ପଡ଼େନି। ଯଦି ସେ ବିଚାରକୁ ଆମେ ଯିବା, ଆମର ମେରୁଦଣ୍ଡରେ ଯେଉଁ ପାଞ୍ଚଟି ଚକ୍ର ଅବସ୍ଥାନ କରୁଛନ୍ତି, ସେ ପାଞ୍ଚଟି ଚକ୍ର ଭିତରେ ଆଉ ଦୁଇଟି ମିଶ୍ରିତ ଭାବରେ ଗ୍ରହ ରହୁଛନ୍ତି। କିନ୍ତୁ ଶନି ଯଦି ଦୋଷଯୁକ୍ତ ହେବ ତାହେଲେ ସିନା କ୍ଷତି ହେବ, ନହେଲେ ଶନିଠୁ ଆଉ ଭଲ ଗ୍ରହ, ଭଲ ବିଚାରବନ୍ତ ନ୍ୟାୟବନ୍ତ ରାଶି ଆଉ କେହି ନାହାନ୍ତି।
ନାହିଁ।
ଏ ନନା, ଗାଁ ଗହଳିରେ ଲୋକଙ୍କ ହାତ ଦେଖି ପକାଅ, ରାଶି ନକ୍ଷତ୍ର କୁହ, ଏଠି କଣ ଆ କରିକି ଶୁଣୁଛ?
ନାଇଁ, ଏ ଗୂଢ ରହସ୍ୟ ମୁଁ ଜାଣିଥିଲି, ଜାଣିନଥିଲି ନା ଆଉ।
ଶନିବାର କଥାରେ ନନାର କାହିଁ ଏତେ ଆକର୍ଷଣ କହିଲେ? ନନାର ପିଲାଦିନ ନାଁ ହଉଛି ସନିଆ।
ଓହୋ।
ଶନିବାର ଦିନ ଜନ୍ମ ହେଇଥିଲା।
ଜନ୍ମ
ତା ବଡ ଭାଇ ନା ବୁଦ୍ଧିଆ।
ବୁଦ୍ଧିଆ ବୁଧବାର।
ତା ଭଉଣୀଟା ନା ଗୁରୁବାରୀ।
ଗୁରୁବାରିଆ।
ଗୁରୁବାର ଦିନ ଜନ୍ମ ହେଇଥିଲା।
ବଡ ବାପା ପୁଅ ନା ମଙ୍ଗୁଳିଆ।
ମଙ୍ଗଳବାର ଜନ୍ମ ହେଇଥିଲା।
ଆଜ୍ଞା, ଶୁଣିଲେ ମାର୍ଗଶିର ମାସର ମାହାତ୍ମ୍ୟ କ'ଣ ଯୋଗକୁ ନେଇ? ଜାଣିଛନ୍ତି, ମାର୍ଗଶିର ମାସରେ ତୁଳା ଭିଣିବା ମନା। ସ୍ପଷ୍ଟ ଭାବେ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଦେଲେ, ଯୋଉ ମାସରେ ତୁଳା ଭିଣୁଛ ଭିଣ, ମାର୍ଗଶିର ମାସରେ ଭିଣ ନା। କାରଣ ଆଗକୁ ଆଲୋଚନା କରିବା, ଏବେ କିନ୍ତୁ ସମୟ। ସୌରଭ ଭାଇ ମୋର ବସିଛନ୍ତି। ଭାଇ ଯେମିତି ହଲଚଲ ନ ହେଇ ନିଦା ବିଷ୍ଣୁ ଭଳିଆ ଗାଆନ୍ତି, ଗୋଟା ସେମିତି ନିଦା ବିଷ୍ଣୁ ଭଳିଆ ଗାଇ।
ସେଇ ମାର୍କା ଗୋଟା ଗୀତ ଗାଅ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି। ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ। ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି। ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଜାଣିଛି ମୁଁ କେବେ ହେଇପାରିବିନି ସୁଦାମା ଦାସିଆ ପରି, ଏତିକି ଗୁହାରି ଜୀବ ଯାଉ ମୋର ତୁମ ନାମ ତୁଣ୍ଡେ ଧରି। ଲୋଡ଼ା ନାହିଁ କିଛି ଆଉ ଜୀବନରେ ମୋର, କରିବିନି କେବେ ପ୍ରଭୁ ତୁମ ଠାରୁ ଦୂର। ତୁମରି ଚରଣେ ପଡ଼ି ରହିଥିବି, ତୁମରି ଚରଣେ ପଡ଼ି ରହିଥିବି, ଏତିକି ଶୁଣିବ ଡାକ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ବା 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 ନନା, ସକାଳୁ ସକାଳୁ ଯଦି ଏଇପରି ଭାବର ଗୀତ କେହି ଜଣେ ଶୁଣି ଘରୁ ବାହାରି ଗଲା, ତାର ଦିନଟା ମାଟି ଛୁଇଁଲେ ସୁନା ହେଇଯିବ ନା।
ବାহ, ବଢିଆ। ଆଚ୍ଛା ସୌରଭ ଭାଇ, ଆପଣଙ୍କ ସ୍ତ୍ରୀ କଣ କରୁଛନ୍ତି?
ମୋ ସ୍ତ୍ରୀ ଶିକ୍ଷୟିତ୍ରୀ ଅଛି।
ମୁଁ ଭାବିଲି ସନ୍ନ୍ୟାସିନୀ ହେଇ ପଳେଇଥିବେ।
କାହିଁ କହିଲ?
ଆଉ ଏଇ ପ୍ରକାର ଭାବର ଗୀତ ଶୁଣିବ ଆଉ ସଂସାର କଣ କରିବ? ହଉ ହଉ ହଉ।
ନନା, ଗୋଟା ଭୁଲ ହେଇଯାଇଛି, ବଡ ଭୁଲ ହେଇଯାଇଛି।
କଣ ହେଇଛି?
ମୋ ଦାଦା କଥା କହିନା।
ତମ ଦାଦା?
ହଁ।
କଣ ଦାଦା?
ସେ ମନ ଦୁଃଖ କରିବ। ମୋ ଭଉଣୀ ଗୁରୁବାର ଜନ୍ମ ହେଇଥିଲା ବୋଲି କହିଲ ଗୁରୁବାରିଆ। ଭାଇଟା ମଙ୍ଗଳବାର ଜନ୍ମ ହେଇଥିଲା, ମଙ୍ଗୁଳିଆ। ମୋ ଦାଦା ନା ଶୁକୁରିଆ।
ଓହୋ, ଶୁକ୍ରବାର ଜନ୍ମ ହେଇଥିଲେ?
ହଁ ନନା।
ଇଏ ଭାଗ୍ୟ ଭଲ, ତମ ଘରେ କିଏ ମାସନ୍ତରେ ଜନ୍ମ ହେଇନାହାନ୍ତି।
ଆଇ ମାସେନ୍ତିଆଣି।
ଆଇଲ ନା?
ହଁ ବା।
ତାହେଲେ ସଂକ୍ରାନ୍ତିରେ କେହି ଜନ୍ମ ହେଇନାହାନ୍ତି।
ଅଜା ନା ପରା ଶଙ୍କରା, ଶଙ୍କରା ପଣ୍ଡା ଚିହ୍ନା ଜାଣିନା?
ହଉ ହଉ ହଉ, ଆଉ ଜାଣିବି ନାହିଁ, ଆଉ ତିଥି ଆଡ଼କୁ ମୁଁ ଯିବି ନାହିଁ। ଆଜ୍ଞା ପଣ୍ଡିତ ଆଜ୍ଞା, ଆଜିକାଲିକା ପିଲାମାନେ ଯୋଉମାନେ ସେମାନେ ଆଉ ଶାସ୍ତ୍ର ପୁରାଣ କିଛି ଦେଖିନାହାନ୍ତି, ପଢ଼ିନାହାନ୍ତି, ବୁଝିନାହାନ୍ତି। ନୂଆ ପିଢ଼ି କଥା କହିଲା ବେଳେ ସାଧାରଣ କଥା କୁହନ୍ତି। ଶାସ୍ତ୍ର କଥା କହିଲେ ତା ଦେହରୁ ଆମକୁ କ'ଣ ମିଳିବ, ଆମେ ଯାହା ଜାଣିଛୁ ସେଇ କଥା କହିବୁ। ପ୍ରକୃତରେ ଶାସ୍ତ୍ର ବିଚାରଟା ଏ ଦୁନିଆ ପାଇଁ ଦରକାର ନା ଦରକାର ନାହିଁ? କେବଳ ବୋଝ ଭଳିଆ ଲଦି ହେଇଛି ଆମ ଉପରେ ପୁରୁଖାଙ୍କ ଉପଦେଶ ହେଇ।
ମଣିଷ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରୁଛି, ଯେପରି କାର୍ଯ୍ୟ କରୁଛି, ଦୁଇଟା କାର୍ଯ୍ୟରେ କରୁଛି, ଗୋଟେ ବିଧି ଆଉ ଗୋଟେ ନିଷେଧ। ଅର୍ଥ ଯାହା କରିବା ଉଚିତ ତାକୁ କହନ୍ତି ବିଧି, ଯାହା କରିବି ନାହିଁ ତାହା ହେଲା ନିଷେଧ। ଅର୍ଥ ସତ୍ୟ କହିବା ପୁଣ୍ୟ, ଏହା ହେଲା ବିଧି। ମିଥ୍ୟା କହିବା ଉଚିତ ନୁହେଁ, ଏହା ହେଲା ନିଷେଧ।
ନିଷେଧ।
ଏ ଦୁଇଟା କଥା ଯେଉଁଠି ଲେଖା ହେଇଛି ସେ କୁହନ୍ତି ଶାସ୍ତ୍ର। ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କୁ କହିଲେ ଗୀତାରେ, କହିଲେ ଯତ୍ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ। ଯେଉଁମାନେ ଶାସ୍ତ୍ର ନିୟମକୁ ଭାଙ୍ଗି ନିଜ ଇଚ୍ଛା ଅନୁସାରେ କାମ କରନ୍ତି, ନଚ ଶାନ୍ତି ଅବାପ୍ନୋତି, ଜୀବନରେ କେବେ ତ ଶାନ୍ତି ପାଇବେ ନାହିଁ, ଏ ଜନ୍ମରେ ବି ସୁଖ ନାହିଁ କି ପର ଜନ୍ମରେ ସୁଖ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ମନ ତ ସବୁବେଳେ ଜାଣିଛନ୍ତି ଇନ୍ଦ୍ରିୟ ଆଡ଼ିକି ଯିବ। ଆଖି ସବୁବେଳେ କହିବ ଭଲ ରୂପ ଦେଖିବି, କାନ ସବୁବେଳେ କହିବ ମଧୁରିଆ କଥା ଶୁଣିବି, ଜିହ୍ୱା ସବୁବେଳେ କହିବ ଯାହା ମୋ ଜିହ୍ୱାକୁ ଭଲ ଲାଗୁଛି ଖାଇବି। ଧରନ୍ତୁ ଗୋଟେ କାହାର ରୂପକୁ ଦେଖି ମନ ବିମୋହିତ ହେଲା, ସାଙ୍ଗେ ସାଙ୍ଗେ ଶାସ୍ତ୍ର ଆମକୁ ରକ୍ଷା କରିଦେଲା, ନାଇଁ ନାଇଁ ନାଇଁ, ମାତୃବତ ପରଦାରେଷୁ, ପରର ରୂପ ଦେଖିଲେ ମା ଭଳି ସମ୍ମାନ ଦିଅ। ଏକଥା ଶାସ୍ତ୍ର କହିଛି ବୋଲି ମୁଁ ରକ୍ଷା ହେଇଗଲି ନା। ଆଉ ଜଣଙ୍କର ଧନ ଦେଖାଗଲା, ସେ ଧନକୁ ମୁଁ ଚୋରି କରିବାକୁ ଇଚ୍ଛା କଲା ବେଳେ ଆମକୁ କୁହାଗଲା ନାଇଁ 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 ନାଇଁ, ପରଧନ ଚୋରି କଲେ ପାପ ହୁଏ, ଈଶ୍ୱର ଦଣ୍ଡ ଦେବେ। ଏକୁ କିଏ ରକ୍ଷା କଲା?
ଅଟକିଗଲେ।
ଯିଏ ରକ୍ଷା କଲା ସେ ହେଉଛି ଶାସ୍ତ୍ର। ଶାସ୍ତ୍ର କହିଲେ କେବଳ ଗୋଟେ ଉପଦେଶ ନୁହେଁ, ଯାହା ଆମ ଜୀବନକୁ ସରଳ କରେ, ସୁଗମ କରେ, ସାବଲୀଳ କରେ, ମନୋହର କରେ, ପାପରୁ ରକ୍ଷା କରେ, ଭଲ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଏ, ତାକୁ ଆମେ ତ ଶାସ୍ତ୍ର ବୋଲି କହୁ। ଆଜିକାର ଯେଉଁ ପିଲାମାନଙ୍କୁ ଆମେ କଥା କହୁଛେ, ଦୋଷଟା ତାଙ୍କର ଯେତେ, ପରିବାରରୁ ମଧ୍ୟ ସେ ଶାସ୍ତ୍ର ଶିକ୍ଷା ଦେବା ଦରକାର ନା।
ପରିବାର ଦୋଷ କଣ?
ଆଉ ପିଲାଟି ବେଳେ ଯଦି ବାପା ତା ବାପାକୁ ପ୍ରଣାମ କରିବ, ପୁଅ ତ ନିଶ୍ଚିତ ପ୍ରଣାମ କରିବ, ଏଥିରେ କହିବାର କ'ଣ ଅଛି? ଶାସ୍ତ୍ରର ମତକୁ ଗୁରୁଜନ ମାନିଲେ ଲଘୁଜନ ମାନେ ସ୍ୱୟଂ ମାନିବେ। ଯେଉଁ ଘରେ କୁହାଯାଏ ଗୁରୁଜନକୁ ଭକ୍ତି କରିବ, ଗୁରୁଜନକୁ କଷ୍ଟ ଦେବ ନାହିଁ, କେବେ ଯେଉଁମାନେ ସମ୍ମାନ ପାଇବା କଥା ତାକୁ ଅସମ୍ମାନ କରିବ ନାହିଁ, ଏଇଭଳି ପ୍ରତ୍ୟେକ ଦିନ ଯେଉଁମାନେ ଶାସ୍ତ୍ରର ମତକୁ ବୁଝାନ୍ତି, ଭଗବାନ ସବୁଠି ଅଛନ୍ତି, ଭୁଲ କରିବ ନାହିଁ, ଭଗବାନ ଆମକୁ ସବୁ ଦେଇଛନ୍ତି, ତାଙ୍କୁ ପ୍ରଣାମ କରିବା, ଯିଏ ଆମକୁ ଦାନ କରିଛି ତାକୁ ପ୍ରଣାମ କରିବା, ଯିଏ ଆମକୁ ଖରାପ କଥା କହିଲେ ବି ଆମେ ତାକୁ ଖରାପ କହିବାନି। ଏସବୁ କଥା କୋଉଠୁ ଶିଖିଲେ ଆମେ? ଶାସ୍ତ୍ରରୁ ଶିଖିଲେ। ଋଷିମୁନିମାନେ ଧ୍ୟାନସ୍ଥ ଅବସ୍ଥାରେ ବେଦରେ ଜାଣିଲେ, ବେଦରେ ଶ୍ରୁତି ନାମରେ ଅନ୍ୟମାନଙ୍କୁ କହିଲେ, ଅନ୍ୟମାନେ ଶାସ୍ତ୍ର ଲେଖିଲେ। ଆମେ ସେ ଶାସ୍ତ୍ରକୁ ପଢ଼ିବା ଦ୍ୱାରା ଖରାପ କରିବା ନାହିଁ, ଭଲ କରିବା। ଜୀବନରେ ଦୁଇଟି ଜିନିଷ ଆଖି ଆଗକୁ ଆସୁଛି, କ'ଣ କରିବି, କ'ଣ କରିବି ନାହିଁ। ଯାହା ଶାସ୍ତ୍ର ମନା କରିଛି ଯେତେ ପ୍ରଲୋଭନ ହେଲେ ବି କରିବି ନାହିଁ, ଯାହା ଶାସ୍ତ୍ରର ନିୟମ ଅଛି ଯେତେ କଷ୍ଟ ହେଲେ ବି ତାକୁ କରିବି। ତାହେଲେ ଇଏ ମନୁଷ୍ୟ ଜୀବନ ନିଶ୍ଚିତ ସଫଳ ହେବ। ପରମାତ୍ମାଙ୍କ ଆଶୀର୍ବାଦ ନ ମାଗିଲେ ବି ଈଶ୍ୱରଙ୍କ ଆଶୀର୍ବାଦ ମିଳିବ।
ନନା, ବୈଷ୍ଣବ ପାଣି ଭାରି ସହଜରେ ଶାସ୍ତ୍ରକୁ ବୁଝେଇଥିଲେ ସେତେବେଳେ ସରଳ ଲୋକଙ୍କୁ।
ବଢିଆ କଥା।
ତୁ ଯାହାକୁ କହୁଛୁ ଶାସ୍ତ୍ରରେ, ସେ ତ ସୃଷ୍ଟିର ନିତ୍ୟ ନେତ୍ରରେ। କହିଲେ ଶାସ୍ତ୍ର ଏମିତି ଆଖି ଏ ସୃଷ୍ଟିର, ତା ଆଖି କେତେବେଳେ ବନ୍ଦ ହବନି, ଚାହିଁଥବ ଜଳ ଜଳେଇ ନୁହଁ। ଯାହା ପାଖରେ ଶାସ୍ତ୍ର ରୂପକ ନେତ୍ର ଥବ, ପଣ୍ଡିତ ଆଜ୍ଞା କହିଲା ଭଳିଆ ସେ ଜୀବନ ଯାକ ଭୁଲ କରିବ ନାହିଁ। ଆଉ ଏ ଝିଅଟା କ'ଣ ଆଇଛି ଖାଲି ବସିବ?
ନା, ଅନ୍ତରା ଝିଅ ଆମର ବର୍ତ୍ତମାନ ଗାଉ।
ଗାଅ ମା।
ବଢିଆ ଗୀତଟା।
ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷର। କେତେ ଚିରକନା ମୁଁ ଯେ ପିନ୍ଧାଇଛି
ବଢିଆ ବଢିଆ ବଢିଆ। ଏ ଝିଅ ଗାଇବା ଯେମିତି, ଇରେ ନନା, ଇଏ ଟୋକା ଯେମିତି ତବଲା ବଜଉଛି, ମତେ ଲାଗୁଛି ସେ ତବଲା ପୁରା ଡରିକି କହୁଛି, ବାପାଲୋ ବୋଉଲୋ, ବାପାଲୋ ବୋଉଲୋ, ମରିଗଲ।
ବାଜା ସେମିତି। ସେ ଭଲ ବଜଉଛି ନା ଖରାପ ବଜଉଛି?
ବଢିଆ।
କାହା ଯୋଗୁ? ଛାଡ଼, ସେଇଟା ଖୋଲିବା କଥା ନୁହଁ, କଣ ଅଲଗା କଥା କୁହ।
ମାନେ ତମର
ସେଇଟା ଖୋଲ ନା ଆଉ।
ତମର ତ ଗର୍ବ ନାହିଁ ଆଉ।
ନାହିଁ ତ ଆଉ।
ନାହିଁ, କୋଉଠୁ ଆଇଲା ଆଜ୍ଞା? ଦେଖିଲେ ତ ଆମ ନନାର କେମିତି ଗର୍ବ ନାହିଁ। ଆପଣମାନେ ଆଜ୍ଞା ଜୀବନ ସାରା ଅହଙ୍କାର ଶୂନ୍ୟ ହୁଅନ୍ତୁ। ଶୁଣୁଥିଲେ ଭାବର କଥା, ଏ ଦୁନିଆ ପାଇଁ ଶାସ୍ତ୍ରର ଆବଶ୍ୟକତା କେତେ। ପୁଣି ଆହୁରି ଶୁଣିଲେ ମାର୍ଗଶିରର ମାହାତ୍ମ୍ୟର କଥା, ରାଶି ନକ୍ଷତ୍ରର କଥା, ଶୁଣିଲେ ଭାବର ସଙ୍ଗୀତ। ଆଜ୍ଞା, ଏବେ ସମୟ ହେଇଛି ଆଧ୍ୟାତ୍ମିକ ପରିକ୍ରମାର। ଏବେ ନଜର ପକେଇବା ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି।
କଟକର ମଙ୍ଗଳାବାଗ ଅନ୍ତର୍ଗତ ବଢ଼େଇ ସାହି ପରିସରରେ ରହିଛି 72 ମଠ। 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ମଠଟି ପ୍ରତିଷ୍ଠା ହୋଇଛି। ମହାକାର୍ତ୍ତିକର ପବିତ୍ର ଅବସରରେ ମଠ ପରିସରରେ ଶ୍ରୀ ରାଧାକୃଷ୍ଣଙ୍କ ଉପାସନା ସହିତ ଭାଗବତ ଜ୍ଞାନଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର ଲୋକପ୍ରିୟ ପ୍ରବଚକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ପଣ୍ଡିତ କୈଳାସ ଚନ୍ଦ୍ର ପରିଡ଼ା, ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକ, ପଣ୍ଡିତ ପ୍ରବଚକ ପ୍ରମୋଦ ପଣ୍ଡା ପ୍ରମୁଖ ଏହି ମଠରେ ଏ ବର୍ଷ ଶ୍ରୀମଦ୍ ଭାଗବତ ଆଧାରରେ ହରିକଥା ଶୁଣାଇଥିଲେ। ପ୍ରାର୍ଥନା ଟିଭିର ଶପଥ ମହାପାତ୍ର ଅତିଥି ଭାବରେ ଯୋଗଦେଇ ଗ୍ରାମବାସୀମାନଙ୍କୁ ଆଧ୍ୟାତ୍ମ ଧାରାରେ ପରିଚାଳିତ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି ପରୀକ୍ଷିତ ମହାରଣା, ସମ୍ପାଦକ କରୁଣାକର ମହାରଣା, ପ୍ରଦୀପ କୁମାର ସାହୁ ଓ ଅନ୍ୟାନ୍ୟ ସଦସ୍ୟବୃନ୍ଦ। ଏହି ଉତ୍ସବ ବେଶ୍ ମନୋଜ୍ଞ ହୋଇଉଠିଥିଲା। ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଚମ୍ପତିପାଟଣା ଗ୍ରାମରେ ଶ୍ରୀ ଅନନ୍ତ ଗୋପାଳ ଆଶ୍ରମ ପରିସରରେ ରାସ ପୂଜା ଉତ୍ସବର 50 ବର୍ଷ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଗ୍ରାମର ରାଧାକୃଷ୍ଣ ପୂଜା ମଣ୍ଡପରେ ଶତାଧିକ ଭକ୍ତମାନେ ଉପସ୍ଥିତ ହୋଇ କୃଷ୍ଣ ପ୍ରେମରେ ପାଗଳ ହୋଇଉଠିଥିଲେ। କୃଷ୍ଣଲୀଳା, କୃଷ୍ଣ କଥା ତଥା ନାନା ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଚମ୍ପତିପାଟଣା ଗ୍ରାମ ମୁଖରିତ ହୋଇଉଠିଥିଲା। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ନେତୃବର୍ଗ ଯୋଗଦେଇ ହରିନାମ କିପରି ମଣିଷକୁ ସତ୍ ବାଟରେ ନେଇ ଜୀବନକୁ ସଫଳ କରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନେଇ ସମଗ୍ର ଗ୍ରାମରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ ଅଗ୍ନିଶମ ସେବା କାର୍ଯ୍ୟାଳୟ ନିକଟରେ ରହିଛି ବିହାରୀ ସମ୍ପ୍ରଦାୟର ବସତି। ଏହି ବସତିରେ ବାସ କରୁଥିବା ବିହାରୀ ଭାଷାଭାଷୀ ଧର୍ମପ୍ରାଣ ବ୍ୟକ୍ତିମାନେ ପ୍ରସିଦ୍ଧ ଛଟ୍ ପୂଜା କରିଥାନ୍ତି। କରୋନା କଟକଣାର 2 ବର୍ଷ ପରେ ପୁଣି ଥରେ ଏହି ପୂଜା ପାଇଁ ଚଣ୍ଡିଖୋଲ ଅଞ୍ଚଳର ବିହାରୀ ସମ୍ପ୍ରଦାୟ ଆଗେଇ ଆସିଥିଲେ। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ଅର୍ଘ୍ୟ ପସରା ଧରି ମହାକାର୍ତ୍ତିକର ପ୍ରଭାତରେ ଜଳାଶୟ ଘାଟରେ ପହଞ୍ଚିଥିଲେ। ସୂର୍ଯ୍ୟଦେବତାଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଅର୍ପଣ କରିଥିଲେ। ସୂର୍ଯ୍ୟଙ୍କ ଅର୍ଘ୍ୟରେ କ୍ଷୀର ସହିତ ନାନା ସୁବାସିତ ଦ୍ରବ୍ୟ ମିଶାଇ ଦେଇଥିଲେ ସେମାନେ। ଘାଟର ପୂଜାରୁ ଫେରି ପୁଣି ସମସ୍ତେ ଚଉରା ମୂଳେ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ଧନଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ହେବା ସହିତ ମନରେ ଶାନ୍ତି ଆସିଥାଏ ବୋଲି ଏମାନେ ବିଶ୍ୱାସ କରନ୍ତି।
ହଁ ନନା, ଏତେ କଥା ଦେଖିଲେ, ବର୍ତ୍ତମାନ ହଁ, ଆଜି ଦିନର ମଞ୍ଜି କଥା।
ଓ କ୍ଷୀରି ହାଣ୍ଡି ଧରିବ ତମେ।
ଭାଇ ମାନେ ମୋ ସାଙ୍ଗେ ଟିକେ ଗାଇବେ, ଝିଅ ଗାଇବ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ,
ଆସ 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 ମୋର।
ସତ୍ୟ ଧର୍ମ ପଥେ ଚାଲ, ଶୋଚନା ନ କର,
ଆସ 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 ମୋର।
ବୋଲା ସତ୍ୟଗତି ସତ୍ୟ ମୁକ୍ତି ହେଉ ଜୀବନର,
ଆସ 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 ମୋର।
ଆହା, ସତ୍ୟ ପାଇଁ ରାମଚନ୍ଦ୍ର ଗଲେ ବନବାସ,
ଆସ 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 ମୋର।
ସତ୍ୟ ହିଁ ସବୁ ଓଠେ ଭରି ଦଉ ହସ,
ଆସ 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 ମୋର।
ବୋଲା ସତ୍ୟ ପାଇଁ ରଘୁକୁଳ ଜଗତେ ବିଖ୍ୟାତ,
ଆସ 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 ମୋର।
ତେଣୁ ସାଧୁ ଜନେ ସତ୍ୟ କର ହେ ଆୟତ,
ଆସ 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 ମୋର।
ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରା ଲୋ ଆସ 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 ମୋର, ସରଗ ତରା ଲୋ ଆସ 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 ମୋର।
ବଢିଆ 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 ନନା। ଗାଁ ଗଣ୍ଡା ଛାଡ଼ିକି ତମର କେତେ ମନ ଦୁଃଖ ମୁଁ ଜାଣିନି, ମୁଁ କିନ୍ତୁ ଗୋଟା କାରଣ ପାଇଁ ବହୁତ ଖୁସି।
କୋଉ ପାଇଁ କହିଲ?
ମୋ ସ୍ତ୍ରୀ କହିଥିଲା ତମ 14 ପୁରୁଷରେ ତମେ ଗୀତ ଗାଇପାରିବନି।
ସିଏ ଦେଖୁ ଆଜି।
ଇରେ କେଡେ କେଡେ ଲୋକଙ୍କ ସାଙ୍ଗରେ ମୁଁ
ଗାଉଛି।
ମୋ ଭଳି ବେସୁରା, ମୋ ଭଳି ବେତାଳ ସୌରଭ ନାୟକଙ୍କ ସହିତ, ଏଇ ଅନ୍ତରାଙ୍କ ପୁଣି ତମେ ବି କଣ କମ ଲୋକ, ତମ ସାଙ୍ଗରେ ବି ଗାଉଛି।
ଅନ୍ତରା ଝିଅ, ହଁ। ଗାଇ ଦଉଛ, କେଡେ ବଡ କଥା ନନା। ସବୁ ହେଲା ଯେ ଇଏ ବା ପଡିଲା ଖାଲି ଆଉ।
ଛାଡ଼, ରାଗିବେ ଶୁଣିଲେ। ଆଜ୍ଞା, ପ୍ରାର୍ଥନା ପ୍ରଭାତ ଗୋଟିଏ କାର୍ଯ୍ୟକ୍ରମ, କିନ୍ତୁ ପ୍ରଭାତର ସୂର୍ଯ୍ୟ ବିବିଧ ରଶ୍ମି ବାଣ୍ଟିଲା ଭଳି ଆମେ ଆପଣଙ୍କୁ ଦଉଛୁ ବିବିଧ ସ୍ୱାଦ। କେବେ ଭାବର ଗୀତ, କେବେ ଭକ୍ତିର କଥା, କେବେ ସଂସ୍କାରର ଗହନ ବାର୍ତ୍ତା। ଆଜ୍ଞା, ଆପଣଙ୍କ ସହିତ ରହିବାକୁ ଇଚ୍ଛା ଅଛି, କିନ୍ତୁ ସମୟ କହିଲାଣି ନାହିଁ, ଦି ନନା ବିଦାୟ ନେବାକୁ ହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖା ହବ କାଲି ଠିକ ଏଇ 7ଟା ବେଳେ। ପ୍ରସ୍ତୁତ ହେଇକି ଥିବେ, ସେ ଯାଏ ବିଦାୟ ଦିଅନ୍ତୁ। ଜୟ
ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ